ଗିରଫ କର ଆମର ଦାବି। ଆମର ଦାବି, ଆମର ଦାବି। ପ୍ରଶାନ୍ତ ବେହେରାକେ ଗିରଫ କର ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ବସବାସ କରୁଥିବା ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗର ଦାଦାଙ୍କର ମାଙ୍କୁ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଆମର ହ୍ୟୁମାନ ସାଗରର ମ୍ୟାନେଜର ଯେନ୍ଟାକି ଦିନେଶ ବେହେରା ଔର ପପୁ ବୋଲିକରି ଗୋଟେ ଅଭଦ୍ର ବ୍ୟକ୍ତିଟେ ଅଶାଳୀନ ଗାଲିଗୁଲଜ କରୁଛନ୍। ଯଦି ଗୋଟେ ଶୋକାକୁଳ ପରିବାରକେ ଧୈର୍ଯ୍ୟ ଓ ଶକ୍ତି ଦେବାର ପରିବର୍ତ୍ତେ ଯଦି ଗାଲିଗୁଲଜ କରାଯାଉଛେ, ଧମକ ଦିଆଯାଉଛେ ବୋଇଲେ ଏଇଟା କେତେ ଦୂର ତକ ଠିକ୍ ହେ? ଇନ ଆପଣମାନେ ବିଚାର କରୁନ୍। ଏଠାନେ ସଙ୍ଗୀତ ନିର୍ଦ୍ଦେଶକ ଆମର ପଙ୍କଜ ଜାଲକେ ପୂର୍ବ ଓଡ଼ିଶାରୁ ଖେଦି ଦିଆଯାଇଛି, ଆକ୍ଟର ମନୋଜ ମିଶ୍ରକେ ଅସହିଷ୍ଣୁ ମନୋଭାବ ନେଇକରି ଓଡ଼ିଆ ସିନେ ଜଗତରୁ ବହିଷ୍କାର କରି ଦିଆଯାଇଛି, ଲାଷ୍ଟକେ ହ୍ୟୁମାନ ସାଗରକେ ଷଡ଼ଯନ୍ତ୍ର ରଚିକରି ମାରି ଦିଆଯାଇଛି। ତ କାରଣ ଏମାନେ ପଶ୍ଚିମ ଓଡ଼ିଶାର ଲୋକ ଆନ୍ ବୋଲିକରି ଏପରି ପରିସ୍ଥିତି ଭୋଗବାର ଲାଗି ପଡ଼ୁଛି।
ଦାୟୀ କିଏ ସେଟା?
ଏଥିରେ ଦାୟୀ ରଖମା ଯେନ୍ଟାକି ତାଙ୍କର ସ୍ୱାସ୍ଥ୍ୟ, ହ୍ୟୁମାନ ସାଗର ଦାଦାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାର ସତ୍ତ୍ୱେ ବି ଇ ଷ୍ଟେଜ୍ରୁ ସେ ଷ୍ଟେଜ୍, କଳାହାଣ୍ଡିରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ ରାଉରକେଲା ନେଇକରି ଏଥିରେ ତାଙ୍କର ମ୍ୟାନେଜର ଯେନ୍ଟା ଅଛନ୍ ଦିନେଶ ବେହେରା ଔର ପପୁ ଓ ପ୍ରଶାନ୍ତ ବେହେରା ବୋଲିକରି ଆମେ ଦାୟୀ ରଖୁଛୁ। ଆମେ ପ୍ରଶାସନକେ ଅନୁରୋଧ କରବାର ସଙ୍ଗେ ସଙ୍ଗେ ସରକାରକେ ମଧ୍ୟ ଅନୁରୋଧ କରମି ଯେ ଏଥିର ପ୍ରତି ନିଜେ ହସ୍ତକ୍ଷେପ କରି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ ଆଉ ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରାକେ ସମ୍ପୂର୍ଣ୍ଣ ମାତ୍ରାରେ ପୁରା ଜେଲ୍ ଦଣ୍ଡିତ କରାଯାଉ ବୋଲିକରି।
ତାଙ୍କର ଆତ୍ମାକେ ଶାନ୍ତି ମିଲୁ। ଆଉ ଯେନ୍ ଜିନିଷଟା ହେଇଛେ ତ ଆମେ ଆଉ ଭରି ନାଇଁ ପାରୁ। ଆଉ ସମସ୍ତଙ୍କର ଦିଲରେ ଅଛେ ମୋର୍ ଭାଇ। ସେ ହେଇପାରେ 5-6 ଦିନ ହେଲା ତାର୍ ଡେଥ୍ ହେଇଛେ। ସମସ୍ତଙ୍କର, ଓଡ଼ିଶାବାସୀ ସମସ୍ତଙ୍କର ହୃଦୟ ବସିଛେ। ଆଉ ଆମେ ଚାହୁଁଛୁ ଯେ ଯେନ୍ମାନେ ସେ କେସ୍ରେ ଇନଭଲ୍ଭ ଅଛନ୍, ତାର୍ ସାଙ୍ଗେ ଥିଲେ, ସେମାନଙ୍କର ନେଇକରି ସରକାରକୁ ଅନୁରୋଧ ଯେ ତାଙ୍କର କେସ୍ ଉପରେ ତଦାରଖ କରାଯାଉ। ଆଉ ଯେନ୍ ମ୍ୟାନେଜରଟା ମୋର୍ କାକିକେ ବା ହ୍ୟୁମାନର ମା'କେ ଯେନ୍ଟା ସେ ଟାଇମ୍କେ ଗାଲି ଦେଇଛେ, ଆଉ ଗୋଟେ ମା'କେ ଅସମ୍ମାନ କରବାର୍, ଆଉ ସେ ଟାଇମ୍କେ ସେ ଯେନ୍ ଟାଇମ୍ ଡେଥ୍ ହେଇଛେ ସେ ଟାଇମ୍କେ ତାର ଅସମ୍ମାନ କରାହେଇଛେ, ତାର୍ ଉପରେ ବି ସୁନିଶ୍ଚିତ ପୋଲିସ ଆରେଷ୍ଟ କରାଯାଉ। ଆଗାମୀ ଦିନରେ ଯଦି ଆରେଷ୍ଟ ନାଇଁ କଲା, ଆମେ ସାଗର ପରିବାର ତରଫରୁ ସୁନିଶ୍ଚିତ କେସ୍ ଦେମୁ। ସେ ଯେହେତୁ କଟକରେ ରହୁଥିଲା, ଆମର ସମସ୍ତେ ତାର ସେ ମ୍ୟାନେଜର ହଉ କି ତାଙ୍କର ଟିମ୍ ଉପରେ ଆମର ବିଶ୍ୱାସଟା ଥିଲା ଯେ ସେ ମାନେ ତାଙ୍କର ସୁରକ୍ଷା ରଖବାର୍ କଥା। ଆଉ 12-13 ବର୍ଷ ହେଲା ସେମାନେ ତାଙ୍କର ସାଙ୍ଗେ ଥିଲେ। ଆଉ ସୁନିଶ୍ଚିତ ତାର ଉପରେ ଯଦି କେସ୍ ଯଦି ତଦାରଖ କରାଯିବା, ଆଉ ସେ ମ୍ୟାନେଜର ହଉ କି ତାଙ୍କର ସାଙ୍ଗେ ଯେନ୍ମାନେ ଥିଲେ ସେମାନେ ଦାୟୀ, କେନ୍ମାନେ ଦାୟୀ ଅଛନ୍ ସେଟା ଜଣାଯିବା। ଆଉ ସରକାରକେ ଅନୁରୋଧ କରାଯାଉଛି ଯେ ସେ ଭିତରେ ଯିଏ ବି ଥାଉ, ସେ ମ୍ୟାନେଜର ଥାଉ କି ଅନ୍ୟ କିଏ ବି ଯଦି ଅଛନ୍, ଆଉ ଯେହେତୁ 36 ବର୍ଷ ବୟସରେ ଗୋଟେ ଜୀବନଟା ଯାଇଛେ, ଆଉ ତାର କିଛି ସମୟ କିଛି ଖେଲବାର ବୁଲବାର ଟାଇମ୍କେ ସୁନାମି ଅର୍ଜନ କରିଥିଲା, ଆଉ ସେ ଟାଇମ୍କେ ତାର ଜୀବନ ଯାଇଛେ। ଆଉ ଯେତେବେଳେ ସେମାନେ ପ୍ରୋଗ୍ରାମ୍ ରଖୁଥିଲେ, ସେମାନେ ତ ଜାଣବାର କଥା ଯେ ତାଙ୍କର ଦେହ ଅସୁସ୍ଥ ଅଛେ ବେଲେ ଆମେ ମ୍ୟାନେଜ ଇ ଆମରଟା ପ୍ରୋଗ୍ରାମଟା କ୍ୟାନସେଲ୍ କରସୁଁ ବୋଲିକରି। ସେମାନେ କାଁ ହେଲା ଯେ କ୍ୟାନସେଲ୍ କରୁଥିଲେ? ଆମେ ସେମାନେ ପ୍ରୋଗ୍ରାମ୍ ରଖି ଦଉଥିଲେ ଆଉ ନେକ୍ସଟ ଟାଇମ୍ କହୁଥିଲେ ଯେ ଆମେ ପ୍ରୋଗ୍ରାମ୍ ରଖିଛୁ, ସେଟାକେ ଯିବାର ଲାଗି ବାଧ୍ୟ ହେଉଥିଲା ସେ ମୋର୍ ଭାଇକେ। ଆଉ ସେମାନେ ଜାଣି ଶୁଣିକରି ଏଇଟା ଦେହ ଅସୁସ୍ଥ ହେଇଛେ 2 ବର୍ଷ ହେଲାନ ଯଦି ଜାଣିଛନ୍, ତ ମାନେ ସେମାନେ କମ୍ ସେ କମ୍ ବର୍ଷେ 6 ମାସ ପ୍ରୋଗ୍ରାମ୍ ମାନେ ବ୍ଲକ୍ କରବାର କଥା। ଆଉ ଆମେ ତ ସେ ଜାଗାରେ ନେଇଥାଇ। ଆଉ ସୁନିଶ୍ଚିତ ଆମେ ସରକାରକୁ ଅନୁରୋଧ କରମୁ କ୍ରାଇମ୍ ବ୍ରାଞ୍ଚ ଏଥିରେ ଇନକ୍ୱାରି କରୁ, ଆଉ ଯେନ୍ମାନେ ବି ଇନଭଲ୍ଭ ଅଛନ୍ ସେମାନଙ୍କର ଉପରେ ନ୍ୟାୟ ମିଲୁ। ଯେହେତୁ ମୋର୍ ଭାଇକେ ତ ଆମେ ଆଉ ନେଇ ପାଇପାରୁନୁ, ଆଗାମୀ ଦିନରେ କେନ୍ସି କଳାକାର ଉପରେ ଏଇ ସବୁ ଜିନିଷ ନେଇ ହେବ ବୋଲିକରି ମୋର ଆଶା ବିଶ୍ୱାସ। ଆଉ ସେ ମ୍ୟାନେଜର ଯେନ୍ଟା ବେଶୀ କରି ବାଧୁଛେ, ସେ ମ୍ୟାନେଜର ଯେନ୍ଟା ସମସ୍ତଙ୍କର ସାମ୍ନାରେ ମୋର୍ କାକିକେ ଗାଲି ଦେଇଛେ, ସେ ଜିନିଷ ଉପରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବେ।